ଆସୋସିଏସନକୁ ବଡ଼ ଗଣେଶ ପୂଜା ପାଇଁ କଟକ ଭୁବନେଶ୍ୱର ଯୁଗ୍ମ କମିଟି ପକ୍ଷରୁ ସମ୍ବର୍ଦ୍ଧନା। ଉଇନର ଆସୋସିଏସନ ବଡ଼ ଗଣେଶ ପୂଜାକୁ କଟକ ଭୁବନେଶ୍ୱର ଯୁଗ୍ମ କମିଟି ପକ୍ଷରୁ ପ୍ରମୁଖ ଅନୁଷ୍ଠାନ ଭାବେ ଏବଂ ଗଣେଶ ମୂର୍ତ୍ତି ପୂଜାକୁ ସ୍ୱତନ୍ତ୍ର ଭାବେ ଭକ୍ତମାନଙ୍କ ପାଇଁ ସର୍ବଦା ଆକର୍ଷଣୀୟ କରିବାକୁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ଜୟଦେବ ଭବନ ଭୁବନେଶ୍ୱରରେ ଗଣେଶ ପୂଜା ମହୋତ୍ସବ 2025ରେ ସମ୍ବର୍ଦ୍ଧିତ ହୋଇଛନ୍ତି। କଟକ ଭୁବନେଶ୍ୱର ଯୁଗ୍ମ ନଗରୀ କମିଟି ପକ୍ଷରୁ ଆଜି ଗଣେଶ ମହୋତ୍ସବ 2025 ସଭାରେ ପୂର୍ବତନ ବରିଷ୍ଠ ବିଚାରପତି ନ୍ୟାୟମୂର୍ତ୍ତି ଅରୁଣ କୁମାର ପରିଛା ଉଦ୍ଘାଟକ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଭାବେ ଭଜମନ ବେହେରା, ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଆଇନଜୀବୀ ସଂଘର ସଭାପତି ମନୋଜ ମିଶ୍ର, ପୂର୍ବତନ ସଭାପତି ବିଜୟ କୁମାର ଦାସ, ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଶେଖର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉଇନର ଆସୋସିଏସନ ପକ୍ଷରୁ ଯୁଗ୍ମ କମିଟିର କର୍ମକର୍ତ୍ତାମାନଙ୍କୁ ଉଇନର ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଉପଦେଷ୍ଟା ଉମାନାଥ ମିଶ୍ର, ଉପଦେଷ୍ଟା ନାରାୟଣ ମହାପାତ୍ର, ସମ୍ପାଦକ ସନ୍ତୋଷ ରାଓ, ମଳୟ ରଞ୍ଜନ ମହାପାତ୍ର, ରଣଜିତ ରାୟ, ଗଣେଶ ରାଓ, ନୀରଜ ସାହୁ, ପ୍ରଭାତ ବେହେରା, ପ୍ରଭାତ ରାଓ, ଲବ ପ୍ରଧାନ, ଦେବାଶିଷ ସାହୁ, ରମାକାନ୍ତ ସେନାପତି, ସୁରଜ ପ୍ରଧାନ, ମନୋରଞ୍ଜନ ପଲେଇ, ରାହୁଲ ପଲେଇ, ଶ୍ରୀନିବାସ ରାଓ, ସନୁ ସାହୁ, ପପୁ ନାୟକ, ଜିନୁ ଦାସ, ନୀଲୁ ବିଷୋୟୀ, ଚନ୍ଦନ ପ୍ରମୁଖ ଉପସ୍ଥିତ ରହି ଯୁଗ୍ମ କମିଟିର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ବଡ଼ ଗଣେଶ ଯଦି ୱିନର୍ସ ଆସୋସିଏସନ୍ 2011 ମସିହାରେ ଆରମ୍ଭ କରିଥିଲା। ତାପରେ ଓଡ଼ିଶାରେ ଯଦି ବଡ଼ ଗଣେଶ କିଏ ଆରମ୍ଭ କରିଥାଏ, ସେ ହେଉଛି ୱିନର୍ସ କ୍ଲବ୍। ସେତେବେଳେ ଗୋଟେ ଆମର ମୋଟୋ ଥିଲା ଯେ ଦିନକୁ ଦିନ ଶୋକେସ୍ ସୁନ୍ଦର କରିବା ପାଇଁ ସମସ୍ତେ ଗେଟ୍ ଗୁଡ଼ିକ ସୁନ୍ଦର କରୁଛନ୍ତି, କିନ୍ତୁ ବମ୍ବେ ଷ୍ଟାଇଲରେ ସେମିତି କିଛି ହୁଏ ନାହିଁ। ମୂର୍ତ୍ତି, ମେଢ଼ ଆଉ ପୂଜାକୁ ପ୍ରାଧାନ୍ୟ ଦିଆଯାଏ। ସେଇ ଯେଉଁ ମୂର୍ତ୍ତି, ମେଢ଼ ଆଉ ପୂଜାକୁ ପ୍ରାଧାନ୍ୟ ଦେଇକି ଆମେ ଗଣେଶ ପୂଜା ଆରମ୍ଭ କରିଥିଲୁ। ତେଣୁ ଆଜି ଓଡ଼ିଶାରେ ଆମେ ମୂର୍ତ୍ତି, ମେଢ଼ ଆଉ ପୂଜାରେ ସ୍ୱତନ୍ତ୍ରତା ରଖିଛୁ। ଆମେ ସେଇ ତିନୋଟି ଜିନିଷ ବିଷୟରେ ଧ୍ୟାନ ଦେଉଛୁ। ଗେଟ୍, ତୋରଣ ଏଗୁଡ଼ାକ ବିଷୟରେ ଆମେ ଦେଉନୁ। ବିଗତ ଦିନରେ ବି ସମସ୍ତେ ମୂର୍ତ୍ତି, ମେଢ଼ ଆଉ ପୂଜାରେ ଧ୍ୟାନ ଦେଉଥିଲେ। ମଝିରେ ବହୁତ ଜୋରରେ ଶୋ ହେଉଛି। ତେଣୁ ସେଥିପାଇଁ ଆମେ ମୂର୍ତ୍ତି ଅଳ୍ପ ଘିଅ ପୂଜା କରିବା, ଭଲ ଘିଅରେ ପୂଜା କରିବା, ପ୍ଲାଷ୍ଟିକ୍ ଫୁଲ ଲଗେଇବାନି, ଆଉ ଯେଉଁ ବିଧି ମୁତାବକ ଠିକ୍ ବ୍ରାହ୍ମଣଙ୍କୁ ନେଇକରି ଯେମିତି ବମ୍ବେରେ ହେଉଛି ସେମିତି ପୂଜା କରିବା। ଆଉ ବିସର୍ଜନ ତ ଆମର ସେଇଠି ସେଇଠି ହୁଏ। ତେଣୁ ଆମର କୌଣସି ପାଣି ଆମେ ଗୋଳିଆ କରୁନାହୁଁ। ସମସ୍ତଙ୍କ ସହଯୋଗ, ଶହୀଦନଗରବାସୀଙ୍କର ସହଯୋଗ, ଆମ ପିଲାମାନଙ୍କର ସମସ୍ତଙ୍କ ସହଯୋଗ ଏହା ସମ୍ଭବ ହୋଇଛି। ଧନ୍ୟବାଦ।